ହ୍ୟାଲୋ, ହାଏ, ନମସ୍କାର। ସନ୍ତୋଷ କୁମାର କର ଏଜୁକେସନାଲ୍ ଏବଂ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପରୀକ୍ଷା ପାଇଁ ଟିପ୍ସରେ ଆଜି ଆମେ ଆଲୋଚନା କରିବା ପିଲାମାନଙ୍କ ପରୀକ୍ଷାରେ ଅଭିଭାବକମାନଙ୍କର ଭୂମିକା। ଅଭିଭାବକମାନଙ୍କର ଇଚ୍ଛା, ମୋ ପିଲାଟି ଭଲ ପଢ଼ୁ, ଭଲ ରେଜଲ୍ଟ କରୁ, କାରଣ ମୁଁ ପିଲାକୁ ସବୁ ପ୍ରକାର ସୁବିଧା ଦେଉଛି। ବହି ଦେଲି, ଖାତା ଦେଲି, ଟ୍ୟୁସନ୍ ଦେଲି, ପାଠ ପଢ଼ିବା ପାଇଁ ତାକୁ ସମ୍ପୂର୍ଣ୍ଣ ସୁଯୋଗ ଦେଲି, ଘରର କୌଣସି କାମରେ ମୁଁ ତାକୁ ଇନଭଲ୍ଭ କରିଲି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ସେ କେବଳ ପାଠ ପଢ଼ିଲା, ତେଣୁ ସେ ଭଲ ରେଜଲ୍ଟ କରିବା ଦରକାର। ଏଇଟା ପ୍ରତ୍ୟେକ ଅଭିଭାବକମାନଙ୍କର ଇଚ୍ଛା ଏବଂ ଇଚ୍ଛା ରହିବା ବି ଆବଶ୍ୟକ। କାହିଁକି ନା ଆମେ ବାପା ମା' ମାନେ ଚାହିଁବା ସଦାବେଳେ ମୋ ପିଲାଟି ଭଲ ରେଜଲ୍ଟ କରୁ। ଏଇଠି କିଛି କଥା ମନେ ରଖିବା ଉଚିତ ଯେ ପିଲାକୁ କେବଳ ବହିପତ୍ର ଦେଇଦେଲେ, ଟ୍ୟୁସନ୍ଟେ ଦେଇଦେଲେ ଯେ ପିଲା ଭଲ ରେଜଲ୍ଟ କରିବ, ସେ ଧାରଣାଟା ସମ୍ପୂର୍ଣ୍ଣ ରୂପେ ସତ୍ୟ ନୁହେଁ। ପିଲାଟେ ପାଠ ପଢ଼ୁଛି, ପିଲାଟେ ପରୀକ୍ଷା ଦେବ, ଆଉ ମାସଟିଏ ଭିତରେ ପିଲା ପରୀକ୍ଷା ଦେବାକୁ ଯାଉଛି। ତେଣୁ ତା ମୁଣ୍ଡଟା କେମିତି ଓପନ୍ ହେବ, ସେ ପ୍ରେସର୍ ଭିତରେ ରହିବ ନାହିଁ, ସେ ବିଷୟରେ ଚିନ୍ତା କରିବା ଦାୟିତ୍ୱ ହେଉଛି ଆମ ବାପା ମାଆମାନଙ୍କର। ତୁ ଫାର୍ଷ୍ଟ କ୍ଲାସ୍ ପାଇବୁ, ତୋର ଫାର୍ଷ୍ଟ କ୍ଲାସ୍ ପାଇବା ଦରକାର, ମୋହନ କକେଇଙ୍କ ପୁଅ ତ ବଢ଼ିଆ ପାଠ ପଢ଼ୁଛି, ତୁ କାହିଁ ପାଠ ପଢ଼ୁନୁ? ସେ 24 ଘଣ୍ଟା ବହି ବହି ହେଉଛି, ତୁ କାହିଁକି ଏମିତି ବୁଲୁଛୁ, କାହିଁ ବାନାଗିରି କରୁଛୁ? ଆମେ ସଦାବେଳେ ଏମିତି କଥା କହିଦେଉ, ଗାର୍ଡ଼ିଆନ୍ ମାନେ ଏମିତି କଥା କହିଦିଅନ୍ତି। କିନ୍ତୁ ଆମେ ଚିନ୍ତା କରିବା ଉଚିତ ଯେ ମୁଁ ମୋ ପିଲା ପାଇଁ ଗୋଟେ ଅବଷ୍ଟାକେଲ୍ ନ ହୋଇ ଏନକରେଜମେଣ୍ଟ ଦେବା ଦରକାର। ପିଲା ଏନକରେଜ ହେବା ଦରକାର ଆମ ଦ୍ୱାରା। ଅର୍ଥାତ୍ ମୋହନ କକେଇ ପୁଅ ପାଠ ପଢ଼ୁଛି, ଠିକ୍ ଅଛି, ତୁ ବି ବାବା ପାଠ ପଢ଼, ତୋତେ ମୁଁ ପାଠ ପଢ଼ିବାରେ ହେଲ୍ପ କରିବି, ବହିଟିଏ ଆଣେ, ମୁଁ ମୋବାଇଲ ଦେଖିବିନି, ତୁ ତ ବହିଟା ପଢ଼ିବୁ। ଦୁଇଟା ପାରା ପଢ଼ିଲୁ, ସେ ପାରା ଭିତରୁ ଆମେ ସର୍ଟ ଟାଇପ୍ ବାଛି ନେବା। ଗୋଟେ ପାରା ଭିତରେ କେଇଟା ସର୍ଟ ଟାଇପ୍ ବାହାରୁଛି, ଦୁଇଟା ବାହାରୁଛି, ପାଞ୍ଚଟା ବାହାରୁଛି, 10ଟା ବାହାରୁଛି, ସେ ସର୍ଟ ଟାଇପ୍ ଗୁଡ଼ା ଲେଖି ନେବା। ପସିବଲ୍ ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ବାହାରି କରିନେବା। ଯଦି ଆମେ ଆମ ପିଲା ପାଖରେ ଅଧଘଣ୍ଟାଏ ବସି ତା ବହି ସାଙ୍ଗରେ ମିଶି ସର୍ଟ ଟାଇପ୍ କୋଶ୍ଚିନ୍ ପ୍ରିପେୟାର କଲେ, ତା ପିଲାଟା we ପାଇଯିବ ଯେ ମୋ ବାପା ମୋତେ ସାହାଯ୍ୟ କରୁଛନ୍ତି, ମୋ ବାପା ମୋ ପାଇଁ କେତେ ଆଙ୍ଗସିୟସ୍, ମୋ ରେଜଲ୍ଟ ପାଇଁ କେତେ ଆଙ୍ଗସିୟସ୍। ସେମିତି ହେଲେ ପିଲାର ପାଠ ପଢ଼ିବା ପାଇଁ ଆଗ୍ରହଟା ଆହୁରି ବଢ଼ି ପଡ଼ିବ। କିନ୍ତୁ ଆମେ ତାହା ନ କରି କ'ଣ କରୁଛୁ? ଅଧିକାଂଶ କ୍ଷେତ୍ରରେ ଦେଖାହେଉଛି ଯେ ପିଲାଟି ବସି ବହି ପଢ଼ୁଥିବ, ଆମ ହାତରେ ମୋବାଇଲଟା ଥିବ, ଆମେ ୟୁଟ୍ୟୁବ୍ ଚଲେଇଲେ, ଆମେ ଫେସବୁକ୍ ଚଲେଇଲେ, କିନ୍ତୁ ଆମେ ଆଶା କଲେ ମୋ ପୁଅ ବହି ପଢ଼ିକି ଭଲ ରେଜଲ୍ଟ କରୁ। ଏଇଟା ଠିକ୍ ନୁହେଁ। ତେଣୁ ପ୍ରଥମେ ଆମେ ଗୋଟେ ଶୈକ୍ଷଣିକ ପରିବେଶ ସୃଷ୍ଟି କରିବା ଉଚିତ, ଯାହାଦ୍ୱାରା କି ମୋ ପିଲାଟି ଭଲ ଭାବରେ ପାଠ ପଢ଼ିବ। ପିଲା ଯେ ଖାଲି ମୋବାଇଲ ଛାଡ଼ିଲେ ହେବ ନାହିଁ। ପିଲା ପାଇଁ ଆମେ ବାପା ମାଆମାନଙ୍କୁ ମଧ୍ୟ ମୋବାଇଲ ଛାଡ଼ିକିରି ପିଲାର ବହି ସାଙ୍ଗରେ ଆମକୁ ବହି ହେବାକୁ ପଡ଼ିବ। ପିଲା ପାଇଁ ଗୋଟେ ମିରର ହେବାକୁ ପଡ଼ିବ। ପିଲାର ପ୍ରତ୍ୟେକ ପାଠରେ ଆମେ ଇନଭଲ୍ଭ ହେବାକୁ ପଡ଼ିବ। ପିଲାର ନୋଟ୍ସକୁ ଚେକ୍ କରିବାକୁ ପଡ଼ିବ। ପିଲାର ନୋଟ୍ସ ପ୍ରିପେୟାରରେ ତାକୁ ସାହାଯ୍ୟ କରିବାକୁ ପଡ଼ିବ। ତାଦ୍ୱାରା ହିଁ ପିଲାର ଡେଭଲପମେଣ୍ଟ ହେବ। ଆମେ ଯେ କେବଳ ଆଶା କଲେ ପିଲା ଭଲ ରେଜଲ୍ଟ କରିବ ତାହା ନୁହେଁ। ପିଲାର ରେଜଲ୍ଟ ପାଇଁ ପିଲାର ଯେତିକି ଭୂମିକା ଅଛି, ତା ଚେଇଁ ଅଧିକ ଆମ ଅଭିଭାବକମାନଙ୍କର ଭୂମିକା ଅଛି। ଆମେ ଯଦି ସମ୍ପୂର୍ଣ୍ଣ ରୂପରେ ପିଲାଟାକୁ ସହଯୋଗ କଲେ, ଏନକରେଜ୍ କଲେ, ତାର ପାଠ ସହିତ ପାଠ ହୋଇକି ରହିଲେ, ତାର ସହିତ ଗୋଟେ ବନ୍ଧୁ ଭଳିଆ ବ୍ୟବହାର କଲେ ଏବଂ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସରକୁ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କଲେ, ନିଶ୍ଚିତ ପିଲାର ଡେଭଲପମେଣ୍ଟ ହେବ ଏବଂ ପିଲା ନିଶ୍ଚିତ ଭଲ ରେଜଲ୍ଟ କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଆଗକୁ ଆଲୋଚନା କରିବା ପିଲାମାନଙ୍କ ଟିପ୍ସ, ଅଭିଭାବକମାନଙ୍କ ଟିପ୍ସ ଏବଂ ଶିକ୍ଷକମାନଙ୍କ ଟିପ୍ସ ବିଷୟରେ ଆଲୋଚନା କରିବା। ଆଶା କରୁଛି ଆଜିର ଭିଡ଼ିଓଟା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।